ମୁଁ ଭାବିଲି ଏମାନେ ବହୁତ ବଡ଼ ଧନୀ ଘର ହେଇଥିବେ, ହେଲେ ଏମାନେ ତ ବହୁତ କଷ୍ଟରେ ଅଛନ୍ତି। ଏବେ କ'ଣ କରିବି? ତା ଉପରେ ପୁଣି ସମ୍ପତ୍ତି କଥା କହିଦେଲି ମୁଁ। ଏ କଥା କେମିତି ମ୍ୟାନେଜ କରିବି? ଏ ସମ୍ପତ୍ତି ବାହାନାରେ କିଛି କରିପାରିବି କି ମୁଁ? 3 ଦିନିଆ ପୂଜା ତ କହିଦେଇଛି, ଏଠି ବଡ଼ ପାଉଣାଟେ ନେଇ କଟିଯିବା କଥା। ୟାଠୁ ଅଧିକ ଆଉ ଏଠୁ ଆଶା କରିହେବନି। ଯେତିକି ମିଳିବ ସେତିକି ନେଇକି ପଳେଇଯିବା କଥା। କ'ଣ ଆଜ୍ଞା, ଏତେ ଶୀଘ୍ର ଖାଇଦେଲେ?
ହଁ ଆଜ୍ଞା, ଖାଇଦେଲି।
ହୁଁ, ମୁଁ କୋଉ ରୁମ୍ରେ ରେଷ୍ଟ କରିବି?
ଆସନ୍ତୁ ନା, ମୁଁ ଆପଣଙ୍କ ରୁମ୍ ଦେଖେଇ ଦଉଛି।
ଠିକ ଅଛି।
ଆଜ୍ଞା, ଆପଣ ଏଇଠି ବିଶ୍ରାମ କରନ୍ତୁ।
ହଁ।
ଏ ବେଡରୁମ୍ କାହାର?
ଏଇଟା ମୋ ଝିଅର ରୁମ୍।
ଆପଣଙ୍କ ଝିଅର? ଆପଣଙ୍କ ଝିଅଟି ବି ଅଛି କି? ଆପଣ ତ କହିନାହାନ୍ତି।
ଆଜ୍ଞା, ଆପଣ ପଚାରି ନଥିଲେ।
ଠିକ ଅଛି, ଠିକ ଅଛି। ଆଚ୍ଛା, ଆପଣଙ୍କ ଝିଅ ଏବେ କୋଉଠି ଅଛି?
ଆଜ୍ଞା, ସେ ଏବେ କଲେଜ ଯାଇଛି।
କ'ଣ କହିଲେ? କଲେଜ ଯିବା ବୟସର ଆପଣଙ୍କ ଝିଅ ହେଇଗଲାଣି?
ହଁ ଆଜ୍ଞା।
ଏମିତି କି ଆପଣଙ୍କୁ ଦେଖିଲେ ତ LKG କ୍ଲାସର ଛୁଆର ମା ଭଳିଆ ଦେଖାଯାଉଛନ୍ତି। ଆପଣଙ୍କ ଏତେ ବଡ଼ ଝିଅ ହେଇଗଲାଣି, ମୁଁ ତ ଜମାରୁ ବିଶ୍ୱାସ କରିପାରୁନି। ଆଚ୍ଛା, ଆପଣଙ୍କ ଫିଗରର ସିକ୍ରେଟଟା କୁହନ୍ତୁ ନା।
ଆପଣ ବି ନା ବାବା।
ଠିକ ଅଛି, କିଛି ସମୟ ମୁଁ ରେଷ୍ଟ କରିବି। ଖାଇବା ରୋଷେଇ ହେଇଗଲା ପରେ ମୋତେ ଡାକିଦେବେ, ମୁଁ ଆସିବି।
ହଁ ଆଜ୍ଞା, ଠିକ ଅଛି। ଆଜ୍ଞା, ଯଦି ଆପଣଙ୍କର କିଛି ଦରକାର ତାହେଲେ ମତେ କୁହନ୍ତୁ, ମୁଁ ଦେଇଦେବି।
ହଁ ହଁ, ଠିକ ଅଛି ମା। ହୁଁ ଉଁ, ଉଁ।
ବାବା ଘରକୁ ଆସିଛନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ ବନେଇକି ତାଙ୍କୁ ମୁଁ ଖୁସି କରିଦେବି। କ'ଣ ବନେଇବି? ମୁଁ ଦହି ଚାଉଳ ବନେଇଦେବି କି? ହୁଁ ହୁଁ, ଦହି ଚାଉଳକୁ ଡିଫରେଣ୍ଟଲି ବନେଇକି ଆଶ୍ଚର୍ଯ୍ୟ କରିଦେବି। ହୁଁ, ଆରେ ଇଏ କ'ଣ? ବାବା ତ ଭଲରେ ଶୋଇଯାଇଛନ୍ତି। ଏବେ ମୁଁ କେମିତି ଉଠେଇବି? ନିଦ ଯଦି ଭାଙ୍ଗିଯିବ, ଯଦି ରାଗିକି ମତେ ଅଭିଶାପ ଦେଇଦେବେ। ଏମିତିରେ ବି 2ଟା ବାଜିଗଲାଣି। ଏବେ ଯଦି ନ ଉଠେଇବି ତାହେଲେ ଡେରି ହେଇଯିବ। ଉଠେଇକି ଦେଖିବା। ବାବା, ବାବା, ଆରେ ବାବା ତ ପୁରା ଗଭୀର ନିଦରେ ଶୋଇପଡ଼ିଛନ୍ତି। ଯଦି ମୁଁ ଛୁଇଁକି ଉଠେଇବି ରାଗିଯିବେ କି? ଏବେ ତ ଅଲଗା କିଛି ଉପାୟ ନାହିଁ, ଛୁଇଁକି ଉଠେଇବି ଯାଉଛି। ବାବା, ବାବା।
ଉଁ, ଅ, ଅ, କ'ଣ ହେଲା ମା? କଥା କ'ଣ?
ଆଜ୍ଞା, 2ଟା ବାଜିଗଲାଣି, ଖାଇବା ତିଆରି ହେଇଯାଇଛି, ଯଦି ଆପଣ ଆସିବେ ତ।
ଓ, ସମୟ 2ଟା ହେଲାଣି। ସମୟ କେମିତି କଟିଯାଉଛି ଜଣା ପଡ଼ିଲାନି। ହଁ, ଠିକ ଅଛି, ମୁଁ ଆସୁଛି, ଆପଣ ଯାଆନ୍ତୁ।
ଠିକ ଅଛି ବାବା।
ହୁଁ।
ନିଅନ୍ତୁ ବାବା, ଖାଆନ୍ତୁ।
ହୁଁ। ବାପରେ, ଟେଷ୍ଟ ବହୁତ ବଢିଆ ହେଇଛି। Super super. ଆପଣ ଏମିତି ରୋଷେଇ କଲେ ତ ମତେ ଲାଗୁଛି ମୁଁ ଏଇଠି ହିଁ ରହିଯିବି।
ସେଥିରେ କ'ଣ ଅଛି, ଆପଣ ଏଇଠି ରହିଯାଆନ୍ତୁ, ମୁଁ ଆପଣଙ୍କର ଦେଖାଶୁଣା କରିବି।
ହୁଁ, ଆପଣ ବି ବସିକି ଖାଉନାହାନ୍ତି।
ପ୍ରଥମେ ଆପଣ ଖାଆନ୍ତୁ ବାବା, ମୁଁ ପରେ ଖାଇନେବି।
ଆଜ୍ଞା, ମୋ ପାଇଁ ଆପଣ ଏତେ କଷ୍ଟରେ ବନେଇଛନ୍ତି ନା, ଆପଣ ଠିଆ ହେଇଥିବେ, ମୁଁ ଖାଉଥିବି, ଦି ଜଣ ବସିକି ଖାଇଲେ ମତେ ଭଲ ଲାଗିଥାନ୍ତା।
ଠିକ ଅଛି ବାବା। ଆଜ୍ଞା ବାବା।
ହଁ, ଆସ ଆସ, ବସ ନା। ଆଜିଠୁ ଆପଣଙ୍କ ପୂଜା ମୁଁ ଆରମ୍ଭ କରିଦେବି।
ଠିକ ଅଛି ବାବା, ପୂଜା ପାଇଁ ଯାହା ଯାହା ଦରକାର ଆପଣ କୁହନ୍ତୁ, ମୁଁ ନେଇ ଆସିବି।
ଲିଷ୍ଟରେ ଯାହା ଯାହା ବି ଲେଖା ହେଇଛି ଯାଇକି ନେଇ ଆସିବେ। ଏ ଲିଷ୍ଟରୁ ଗୋଟେ ଜିନିଷ ବି ମିସ୍ କରିବେନି।
ଠିକ ଅଛି ଆଜ୍ଞା।
ସେ ତ ଠିକ ଅଛି, ଆପଣଙ୍କ ହଜବେଣ୍ଡକୁ ଫରେନ୍ ଯିବା କେତେ ବର୍ଷ ହେଲା?
ଆଜ୍ଞା, ତାଙ୍କୁ ବିଦେଶ ଯିବାର 2 ବର୍ଷ ହେଇଗଲାଣି।
ଏ 2 ବର୍ଷ ଆପଣ ଏମିତି ଏକା ରହୁଥିଲେ?
ହଁ ହଁ ଆଜ୍ଞା ବାବା।
ଆପଣ ଏକା ଏମିତି କେମିତି ରହିପାରିବେ, ମୁଁ ତ ଭାବି ବି ପାରୁନି।
କାଇଁ, କ'ଣ ଅସୁବିଧା ଅଛି କି?
ଜୀବନରେ ଏକା ରହିବା ବହୁତ କଷ୍ଟକର କାମ। ତା ଉପରେ ପୁଣି ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ଝିଅ, ସେ ତ ବହୁତ ମୁସ୍କିଲ କଥା।
ହଁ ଆଜ୍ଞା ବାବା, ହେଲେ କ'ଣ କରିବା, ଆମ ଘରେ ଏମିତିରେ ବହୁତ ଅସୁବିଧା ଅଛି। ସେଥିଲାଗି ମୋ ସ୍ୱାମୀ ବିଦେଶକୁ ଯାଇ କାମ କରିବାକୁ ପଡୁଛି। ମୁଁ ଆଉ କ'ଣ କରିପାରିବି କୁହନ୍ତୁ? ଏକୁଟିଆ ହିଁ ରହିବାକୁ ପଡ଼ିବ ନା।
ହୁଁ, ଯାହା ଆପଣ କହୁଛନ୍ତି ସେଇଟା ବି ଠିକ। ଜୀବନରେ ଏକା ମୁସ୍କିଲର ସାମ୍ନା କଲେ ଆମେ ଯାଇ ଉପରକୁ ଚଢ଼ିପାରିବା।
ମା।
ହଁ, ଆସେ। ବାବା, ଇଏ କିଏ ଜାଣିପାରୁଛନ୍ତି?
ହୁଁ, ଚେହେରାରୁ ଜଣାପଡୁଛି ଆପଣଙ୍କ ଝିଅ ନା?
ଆରେ, ଆପଣ କେମିତି ଜାଣିପାରିଲେ?
ଚେହେରା ଦେଖିକି ମୁଁ ଜାଣିପାରେ।
ଆରେ, ଶକ୍ତି ବାବାଙ୍କ ବାରରେ ଆମେ ଡେଲି ଟିଭିରେ ଦେଖୁନା, ଇଏ ହଉଛନ୍ତି ସେଇ ବାବା।
ଆଚ୍ଛା, ନମସ୍ତେ ବାବାଜୀ।
ମୋର ଆଶୀର୍ବାଦ, ଆୟୁଷ୍ମତୀ ଭବ।
ଠିକ ଅଛି, ତୁ ଯାଇ ଫ୍ରେଶ ହେଇଯା, ମୁଁ ଆସୁଛି।
ହଁ, ଠିକ ଅଛି ମା।
ଆଚ୍ଛା, ଆପଣଙ୍କ ଝିଅକୁ କେତେ ବୟସ ହେଇଗଲା?
ଏବେ ତାକୁ 18 ବର୍ଷ ହେଇଯାଇଛି, କଲେଜରେ ପଢୁଛି।
ଠିକ ଅଛି, ଆପଣ ଆପଣଙ୍କ ଝିଅ ରାତିରେ ପୂଜାକୁ ଆସିବେ।
ହୁଁ।
ଏହି ପୂଜା କଲେ ଘରେ ଯୋଉ ସମ୍ପତ୍ତିଟା ଅଛି ସେଇଟା ଜାଣିପାରିବା ଆମେ।
ହୁଁ, ଠିକ ଅଛି ବାବା।
ଠିକ ଅଛି, ମୁଁ ଏବେ ଯାଇକି ଟିକେ ରେଷ୍ଟ କରିନେଉଛି, ଆମେ ରାତିରେ ପୂଜାରେ ଦେଖାହେବା।
ଠିକ ଅଛି ବାବା।
ହୁଁ। ଓମ୍ ହ୍ରୀಂ କ୍ଲିಂ ଆ ଆ ଆ ହୁଁ ହୁଁ ଆ ହୁଁ ହଁ ହୁଁ। ଯୋଉଠି ସମ୍ପତ୍ତି ଅଛି ମତେ ଦେଖାଯାଉଛି।
ଆଚ୍ଛା, କୋଉଠି ଅଛି ବାବା?
ସବୁ କହିବି, ଟିକେ ଅପେକ୍ଷା କର। ପ୍ରଥମେ ମୁଁ ଯୋଉ ପୂଜା କଲି ତା ପାଦୁକା ଦି ଜଣ ପିଇବ।
ଆଜ୍ଞା।
ତୁ ଯାଇକି ଶୋଇଯା ଝିଅ।
ମା।
ବାବାଜୀଙ୍କ କଥା ଶୁଣୁ ମା, ସେ ଯାହା କହୁଛନ୍ତି ଶୁଣୁ।
ଆପଣ କେବଳ ଏଠି ବସନ୍ତୁ।
ଠିକ ଅଛି ମା।
ଠିକ ଅଛି ବାବା।
ଆଚ୍ଛା, ଧ୍ୟାନ ଦେଇ ଶୁଣ, ସମ୍ପତ୍ତି ଏ ପାଖାପାଖି କୋଉଠି ଅଛି ସେଇଟା ବିଲକୁଲ ଯୋଉ ଜାଗାରେ ଅଛି ସେଇଟା ଯଦି ଚିହ୍ନି ପାରିଲ, ଆଉ ଗୋଟେ ପୂଜା ଆମକୁ କରିବାକୁ ହବ। ସେ ପୂଜାକୁ ସାକାର କରିବା ପାଇଁ ପୂଜାରେ ଆପଣଙ୍କ ଝିଅକୁ ବସେଇବାକୁ ପଡ଼ିବ ମତେ।
କଣ କହୁଛନ୍ତି ବାବା? ମୋ ଝିଅକୁ ରଖି ପୂଜା କରିବେ?
ଯୋଉ ଝିଅ ପୂଜାରେ ବସିବ ସେ ସମ୍ପୂର୍ଣ୍ଣ କୁଆଁରୀ ହେବା କଥା, ତେବେ ଯାଇ ସେ ସମ୍ପତ୍ତି କୋଉଠି ଅଛି ଆମେ ଜାଣିପାରିବା। ସେଇଥିପାଇଁ ଆପଣଙ୍କ ଝିଅକୁ ପୂଜାରେ ବସାଇ କାଲି ସେ ପୂଜା ମୁଁ କରିବି। ଆପଣଙ୍କ ଝିଅର ବେଡରୁମରେ ହିଁ ସେ ପୂଜା କରିବାକୁ ହବ। ଆପଣଙ୍କ ଝିଅକୁ ଏକଥା ବୁଝେଇ କାଲି ଆପଣଙ୍କ ଝିଅକୁ ସେଇଠି ପଠେଇବେ।
ଏମିତି ହେବ କି? ତାହେଲେ ଠିକ ଅଛି ବାବା।
ତରତର ହେଇକି ଏବେ ସେ କଥା ଝିଅକୁ କୁହନି। କାଲି ସକାଳେ ହିଁ ଆପଣଙ୍କ ଝିଅ ସାଙ୍ଗରେ କଥା ହେଇକି କାଲି ରାତିର ପୂଜାରେ ତାକୁ ଆପଣ ପଠେଇଦେବେ। ପୂଜା ସରିଲା ମାତ୍ରେ ସେ ସମ୍ପତ୍ତି ଆପଣଙ୍କୁ ମିଳିବ।
ଆଚ୍ଛା ବାବା, ଯେମିତି ବି ହଉ ସେ ସମ୍ପତ୍ତି ଆମକୁ ମିଳିଯାଉ।
ଓମ୍ ହ୍ରୀಂ କ୍ଲୀಂ ମହାକାଳୀ ମା ଚାମୁଣ୍ଡି ନମୋ ନମଃ। ଓମ୍ ଓମ୍। ଆପଣ ଏବେ ଯାଇପାରନ୍ତି, କାଲି ଦେଖାହବ।
ଠିକ ଅଛି ବାବା।
ଓମ୍ ହ୍ରୀಂ କ୍ଲୀଂ ମହାକାଳୀ ମା ଚାମୁଣ୍ଡେ ନମୋ ନମଃ। ଇଏ ଏକଦମ ଫ୍ରେଶ କନ୍ୟା ହେଇଛି। ଯଦି ୟା ସାଙ୍ଗରେ ମୁଁ ବିତେଇବି ସମୟ ତ ମତେ ଆହୁରି ଶକ୍ତି ମିଳିବ, ମୋ ଆୟୁଷ ବି ବଢିଯିବ। ସେଇଥିପାଇଁ ଏ ପୂଜା ବହୁତ ଦେଖି ଚାହିଁ କରିବାକୁ ହବ। ଯଦି କୁଆଁରୀ କନ୍ୟା ସହିତ ଏ ପୂଜା ମୁଁ କରିପାରିଲି ତାହେଲେ ମତେ ବହୁତ ଶକ୍ତି ମିଳିବ, ଆଉ ତାପରେ ମୁଁ ସବୁ କଷ୍ଟକର କାମକୁ ଅତି ସହଜରେ କରିଦେଇ ପାରିବି। ମୁଁ ଯାହା ଚିନ୍ତା କରିବି ସେ ସବୁ କରିପାରିବି। ଆଉ ସେଇଥିପାଇଁ ଏ ଝିଅକୁ ମୁଁ ମୋ ପ୍ରଥମ ଶିକାର ବନେଇବି।
ବାବାଜୀ।
ହୁଁ, ଆସ ବସ।
କ୍ଲିମ୍, ଓମ୍ ହ୍ରୀಂ କ୍ଲିମ୍ ମହାକାଳୀ ମା ଚାମୁଣ୍ଡେଶ୍ୱରୀ। ଏ ପୂଜା ସରିବା ମାତ୍ରେ ସେ ସମ୍ପତ୍ତି ମତେ ଦେଖାଅ। ହୁଁ ହଁ। ଏଇ ପାଦୁକା ପିଇ ଦିଅ।
ହୁଁ।
ହୁଁ, କିଛି ସମୟ ଭିତରେ ମୋ ଗେମ୍ ପ୍ଲାନ୍ ସକ୍ସେସ୍ ହେଇଯିବ। ଓମ୍ ହ୍ରୀಂ କ୍ଲିମ୍ ଜୟ କାଳୀ ଚାମୁଣ୍ଡେଶ୍ୱରୀ।
ଇଏ କଣ ଏମିତି ଆସୁଛି? ପୂଜା ହେଇଗଲା ମା?
ପୂଜା ସରିନି, ତାକୁ ମୁଁ ମାରିଦେଲି।
କଣ କହୁଛୁ ତୁ? ଠିକ ସେ କହ ନା।
ମୁଁ ତାକୁ ମାରିଦେଲି।
କଣ କହୁଛୁ? ବାବାଙ୍କୁ ମାରିଦେଲୁ? ହେ ଭଗବାନ, ହେ ଭଗବାନ, କାହିଁକି କଲୁ ଏମିତି? କଣ ପାଇଁ ବାବାଙ୍କୁ ମାରିଲୁ?
ସେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ତାକୁ ମାରିଦେଲି।
ହେ ଭଗବାନ, ତୁ କଣ କଲୁ? କୁଆଡେ ଯାଉଛୁ?
ପୋଲିସ ଷ୍ଟେସନ ଯାଇକି ସତ କହିକି ସରେଣ୍ଡର ହେବାକୁ ଯାଉଛି।
ହେ ଭଗବାନ, ସମ୍ପତ୍ତି ଲୋଭରେ ମୁଁ ମୋ ଝିଅର ଜୀବନକୁ ନିଜେ ବର୍ବାଦ କରିଦେଲି। ହେ ଭଗବାନ, ମୁଁ କଣ କରିବି? ହେ।